ଯେବେଠୁ ଏ କାମବାଲି ଯାଇଛି ନା, ସେବେଠୁ ସବୁ କାମ ମତେ ହିଁ କରିବାକୁ ପଡୁଛି। ଭାବିଲି ଆଉ କେହି କାମବାଲି ମିଳିଯିବେ, କିନ୍ତୁ କାମ ପାଇଁ କେହି ଲୋକ ମିଳିଲେ ତ। ଘରର ସବୁ କାମ କରିବା କେତେ କଷ୍ଟ। ଛାଡ଼, କ'ଣ କରିବି? ଯେପର୍ଯ୍ୟନ୍ତ କାମବାଲି ନ ମିଳିଛନ୍ତି, ସବୁ କାମ ମତେ କରିବାକୁ ପଡ଼ିବ। ଏଇ ନେ। ଏ ଝିଅ ଏତେ ବଡ଼ ହେଇଗଲାଣି, କିନ୍ତୁ କ'ଣ ଫାଇଦା? କିଛି କାମ କରିଲେ ତ। ଏ, ଯାଇକି ଦେଖ କିଏ। ଏତିକି ବି କରିପାରିବୁନି କି?
ମୁଁ ଯାଉଛି, ଚିଲ୍ଲାଓନି।
ହୁଁ।
ନମସ୍କାର ମ୍ୟାଡ଼ାମ।
ନମସ୍କାର, କିଏ ଆପଣ?
ମୋତେ ଆପଣଙ୍କ ଘରେ କାମ ମିଳିବ କି ଜାଣିବା ପାଇଁ ଆସିଥିଲି।
କାମ? ପୁଣି ଏଠି?
ଆରେ, କିଏ ସେଠି?
ମା, କିଏ ଜଣା ନାହିଁ। ଇଏ ଏଠିକି କାମ ଖୋଜିବାକୁ ଆସିଛନ୍ତି।
ଠିକ ଅଛି, ରହ, ମୁଁ ଯାଉଛି ଏବେ। କିଏ ତୁମେ?
ନମସ୍କାର ମ୍ୟାଡ଼ାମ, ମୋ ନାଁ ବିଭୁ। ମୁଁ ପାଖ ଗାଁରୁ ଆସିଛି। ଏଠି କାଳେ କିଛି କାମ ମିଳିବ କି ପଚାରିବାକୁ ଆସିଥିଲି। ୟା ପୂର୍ବରୁ ୱାଚମ୍ୟାନର କାମ କରୁଥିଲି। ଯଦି ଆପଣଙ୍କ ଘରେ କିଛି କାମ ଅଛି, ମୋତେ କୁହନ୍ତୁ, ମୁଁ କରିଦେବି ମ୍ୟାଡ଼ାମ।
ଏଠି ୱାଚମ୍ୟାନର କାମ ନାହିଁ। ଆଚ୍ଛା, ତୁମକୁ ଖାଇବା ବନେଇ ଆସୁଛି?
ହଁ, ରୋଷେଇ କରିଦିଏ ମୁଁ। ଯେତେବେଳେ ମୁଁ ଗାଁରେ ଥିଲି, ଭୋଜି ରୋଷେଇ କରିଦେଉଥିଲି। ସେଥିପାଇଁ ରୋଷେଇ କାମ ଭଲ ଭାବରେ ଜାଣିଛି।
ଆଚ୍ଛା, ଭଲ କଥା। ତା ଛଡ଼ା ଆଉ କ'ଣ କାମ ଜାଣିଛ?
ଯେକୌଣସି କାମ ଦିଅନ୍ତୁ, ମୁଁ ମନ ଲଗେଇ କରିଦେବି ମ୍ୟାଡ଼ାମ। ବଜାରକୁ ଯାଇକି ସଉଦା ଆଣିବାକୁ କହିଲେ ବି ମୁଁ ଆଣିଦେବି ମ୍ୟାଡ଼ାମ। ଏଠି ୱାଚମ୍ୟାନ୍ ନାହାନ୍ତି, ୱାଚମ୍ୟାନର କାମ ବି ମୁଁ କରିଦେଇ ପାରିବି ମ୍ୟାଡ଼ାମ।
ଠିକ ଅଛି। ଏବେ ମତେ ଗୋଟେ କାମ କରିବା ବାଲା ଲୋକ ଦରକାର ଥିଲା। ୟା ପୂର୍ବରୁ ଜଣେ ବୁଢ଼ୀ ଲୋକ ଏଠି କାମ କରୁଥିଲେ, କିନ୍ତୁ ଗୋଟେ ଦିନ ସେ ହଠାତ୍ ଗାଁକୁ ପଳେଇଲେ। ଯଦି ତୁମେ ଭଲରେ କାମ କରିବ ତ ମୁଁ ତୁମକୁ ଭଲ ଦରମା ଦେବି।
ଆପଣ ଚିନ୍ତା କରନ୍ତୁନି ମ୍ୟାଡ଼ାମ, ମୁଁ ସବୁ କାମ ଦେଖିଦେବି।
ତେବେ ଠିକ ଅଛି। ଏଇ ଘର ପଛପଟେ ଗୋଟେ ଛୋଟ ଘର ଅଛି, ସେଇଠି ରହିକି ତୁମେ କାମ କରିପାରିବ। ସେଠି ତୁମେ ରହିଲେ ଆମେ ସେଫ୍ ରହିବୁ।
ଠିକ୍ ଅଛି ମ୍ୟାଡ଼ାମ, ବହୁତ ଖୁସି ଲାଗିଲା ମ୍ୟାଡ଼ାମ। ମୁଁ ଏଇଠି ରହିକି ହିଁ କାମ କରିଦେବି।
ତମେ ଯଦି ଏଠି ରହିକି କାମ କରିବ, ତିନି ବକ୍ତର ଖାଇବା ମିଳିବ, ଆଉ ତା ସହିତ ମୁଁ ତୁମକୁ 10,000 ଦରମା ଦେବି। ରାଜି ଅଛ ନା ତୁମେ?
ଆପଣଙ୍କ ବହୁତ ଦୟା, ମୁଁ ବହୁତ ଖୁସି ମ୍ୟାଡ଼ାମ। 2 ମାସ ବିନା ନୌକରିରେ ବୁଲୁଥିଲି, ଆଜି ହଠାତ୍ ଏ କାମ ପାଇଁ ମୁଁ ବହୁତ ଖୁସି ମ୍ୟାଡ଼ାମ, ସତରେ ବହୁତ ଖୁସି ମୁଁ। ଆଚ୍ଛା, ଏବେ ମୋତେ କୁହନ୍ତୁ, ମୁଁ କେବେଠାରୁ କାମକୁ ଆସିବି ମ୍ୟାଡ଼ାମ?
ତୁମେ ଚାହିଁବ ତ ଆଜିଠୁ କାମ ଆରମ୍ଭ କରିପାରିବ।
ଠିକ୍ ଅଛି ମ୍ୟାଡ଼ାମ। ମୋ ଲୁଗାପଟା ଗୋଟେ ସାଙ୍ଗ ଘରେ ରଖିଦେଇଛି ମ୍ୟାଡ଼ାମ। ପ୍ରଥମେ ତାଙ୍କୁ ଜଣେଇ ଦେଇକି ସେଗୁଡ଼ା ନେଇ ଆସୁଛି।
ଠିକ ଅଛି, ଠିକ ଅଛି, ଜଲ୍ଦି ନେଇକି ଆସ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ଟିକେ ଶୀଘ୍ର ଆସିବ। ହୁଁ।
ମାମା, ଏସବୁ କ'ଣ ହଉଛି ମାମା? ଆମ ଘରେ କୌଣସି ଅଜଣା ଲୋକକୁ ରଖିବା କ'ଣ ଠିକ୍ ହବ?
ଦେଖେ, ଆମ କାମବାଲି ଯିବାର ଏଠୁ 2 ମାସ ହେଇଗଲାଣି, ଆଉ ମୁଁ ବି 2 ମାସ ଧରିକି କାମବାଲି ଖୋଜୁଛି। ବହୁତ ଖୋଜିଲା ପରେ ବି କେହି ମିଳିଲେନି। ଆଉ ଏଇ ଲୋକକୁ ଦେଖିକି ଲାଗୁଛି ବହୁତ ପରିଶ୍ରମୀ। ଯଦି ସିଏ ଭଲରେ କାମ କରିବ, ତାହେଲେ ଆମେ କନଫର୍ମ କରିଦବା। ଯଦି ସିଏ ଠିକ ସେ ନ କରେ, ତାହେଲେ ତାକୁ ବାହାର କରିଦବା, ଆଉ କାହାକୁ ଦେଖିବା। ଠିକ ଅଛି?
ଏମିତି କଥା ନୁହେଁ ମାମା, ଘର କାମ ପାଇଁ କେହି ସ୍ତ୍ରୀ ଲୋକ ରହିଲେ ଭଲ ହବ। ହେଲେ ପୁରୁଷ ଲୋକଙ୍କୁ ଘର କାମ ପାଇଁ ରଖିବା ଠିକ୍ ହବ କି ନାହିଁ, ସେଇ କଥା ଭାବୁଛି।
ଦେଖେ ଝିଅ, ଏଇ ଯୋଉ ପୁରୁଷ ନା, ଘର କାମ ଛଡା ବାହାର କାମ ବି ଦେଖି ନେଇ ପାରନ୍ତି।
ଠିକ୍ ଅଛି ମାମା।
ହୁଁ। ଝିଅ, ଏଇ ନେ, କ୍ଷୀର ପିଇଦେ।
ହୁଁ।
ମାମା, ଆମେ ଯୋଉ ଲୋକକୁ ଘର କାମ ପାଇଁ ରଖିଛୁ ତା ବିଷୟରେ ବାପାଙ୍କୁ ଜଣାଅଛି କି?
ଉଁ? ଆରେ ନାଇଁ, ମୁଁ କହିନି ମୁଁ। ଠିକ୍ ଅଛି, ତୁ ବାପାଙ୍କୁ ଫୋନ୍ ଲଗା।
ହୁଁ।
ହ୍ୟାଲୋ।
ହ୍ୟାଲୋ।
ମା, କେମିତି ଅଛୁ? ଭଲ ଅଛୁ ତ?
ହଁ, ଭଲ ଅଛି। ତମେ କେମିତି ଅଛ ବାବା?
ହଁ, ମୁଁ ତ ବିଲକୁଲ ଠିକ ଅଛି।
ଆଚ୍ଛା, ଫୋନ୍ ମତେ ଦେ।
ବାବା, ନିଅ, ମମିକୁ ଫୋନ ଦଉଛି।
କେମିତି ଅଛ? ଭଲ ଅଛ ନା?
ହଁ, ମୁଁ ଏକଦମ ଠିକ ଅଛି। ତମେ କୁହ, ତମେ କେମିତି ଅଛ?
ହଁ, ମୁଁ ବି ବିଲକୁଲ ଭଲ ଅଛି। ଦେଖ, ଆଜି ଘରର ସବୁ କାମ ପାଇଁ ମୁଁ ଗୋଟେ ଲୋକକୁ ରଖିଛି।
କଣ କହୁଛ? ୟା ପୂର୍ବରୁ ଗୋଟେ କାମବାଲି ରଖିଥିଲ ନା? ସିଏ କଣ ଗାଁରୁ ଏପର୍ଯ୍ୟନ୍ତ ଫେରିନି?
ଏପର୍ଯ୍ୟନ୍ତ ଆସିନି ସିଏ। ପଚାରିଲା ବେଳକୁ ସିଏ କହିଲା କି ଯେ ତା ଝିଅର ଗୋଟେ ଝିଅ ହେଇଛି, ଏବେ ସିଏ ଆସିପାରିବନି। ଆଉ ମୁଁ ବି 2 ମାସ ହେଇଗଲାଣି କାମବାଲାକୁ ଖୋଜୁଛି, କିନ୍ତୁ କେହି ମିଳିଲେ ତ। ସେଇ ଲୋକ କାମ ଖୋଜିକି ଘର ପର୍ଯ୍ୟନ୍ତ ଆସିଲା। ସିଏ ଦେଖିବାକୁ ବହୁତ ସରଳ ଥିଲା, ସେଥିପାଇଁ ମୁଁ ତାକୁ କାମରେ ରଖିଦେଲି।
ଭଲ କଥା। ଠିକ ଅଛି, କିଛି ବି ହଉ ତମେ ଟିକେ ଦେଖି ଚାହିଁକି ରହିବ। ଆଜିକାଲି ଦୁନିଆରେ କାହା ଉପରେ ବି ବିଶ୍ୱାସ କରିହବନି, ବୁଝିଲ?
ସିଏ ତ ସେମିତି ନୁହେଁ, ଲାଗୁଛି ବହୁତ ସରଳ ମଣିଷ। କେବଳ ଘର କାମ ନୁହେଁ, ସିଏ ମତେ କହିଲା କି ଘର କାମ ସହ ବାହାର କାମ ବି ସବୁ କରିଦବ। ଆଜିକା ଦୁନିଆରେ ବି ଏମିତି ଲୋକ କୋଉଠି ମିଳିବେ କହିଲ? ତାକୁ କାମରେ ରଖିଲା ପରେ ମତେ ବି ଆଉ ବାହାରକୁ ଯିବାକୁ ପଡିବନି, ନହେଲେ ସବୁ କାମ ପାଇଁ ବାହାରକୁ ଯିବାକୁ ପଡେ।
ଠିକ ଅଛି, ଠିକ ଅଛି, ନିଜର ଯତ୍ନ ନବ ତମେ।
ଆଚ୍ଛା କହିଲ, ତୁମେ ଫେରିବା ପାଇଁ ଆଉ କେତେ ଦିନ ଲାଗିବ?
ହଁ, ଜଲ୍ଦି ଆସିବା ପାଇଁ ଚେଷ୍ଟା କରିବି। ଆରେ, ଏବେ ଆସିବାର ତ 6 ମାସ ହେଇଛି ଜମା। 5-6 ମାସ ପରେ ଛୁଟି ମିଳିଯିବ।
ହୁଁ, ଠିକ୍ ଅଛି, ଶୀଘ୍ର ଆସିବା ପାଇଁ ଚେଷ୍ଟା କରିବ।
ହଁ, ଠିକ ଅଛି, ମୁଁ ପରେ ଫୋନ କରୁଛି।
ହୁଁ। ଇଏ କଣ ମାମା, ସେ ଆଜି କାମକୁ ଆସିଲେ ଆଉ ତମେ ତାକୁ ଭଲ ସାର୍ଟିଫିକେଟ ଦେଇଦେଲ।
ହଁ ଝିଅ, ଜାଣିନି କାହିଁକି ସିଏ ମତେ ଲାଗୁଛି ବହୁତ ଭଲ ଲୋକ ବୋଲି। ତା ଛଡ଼ା ମତେ ଲାଗୁଛି କି ସେ ବହୁତ କଷ୍ଟରେ ବଞ୍ଚୁଛି। ସିଏ ଯେତେବେଳେ ସକାଳେ କଥା ହଉଥିଲା, ତୁ ବି ମୋ ପାଖରେ ଥିଲୁ ନା? ମନେ ରଖିବୁ, ଗାଁରୁ ଆସୁଥିବା ଲୋକ ବହୁତ ଭଲ ହେଇଥାନ୍ତି।
ଠିକ୍ କହିଲ ମାମା, ମତେ ବି ସେ ଲୋକକୁ ଦେଖିଲା ପରେ ସବୁ ଠିକଠାକ୍ ଲାଗୁଛି। ଯେତେବେଳେ ଆମର ଦରକାର ଥିଲା ସେତେବେଳେ ସେ ଆମ ପାଖକୁ ଆସିଗଲେ। ହେଲେ ସେ ଯଦି ଠିକଠାକ୍ କାମ କରିବେ, ତାଙ୍କ ପାଇଁ ବହୁତ ଭଲ ହବ।
ଦେଖିବା ଝିଅ, ତାକୁ ପ୍ରଥମେ କାମ କରିବାକୁ ଦବା, ତାପରେ ଦେଖିବା ସେ କେମିତି କାମ କରୁଛି। ଯଦି ସିଏ ଭଲ କାମ କରେ ତ ତାକୁ ଆମେ ଭଲ ଦରମା ଦେଇକି ତାକୁ ରଖିନବା, ନହେଲେ ଆମେ ବାହାର କରିଦବା।
ଠିକ୍ କହିଲ ତମେ।
ଆଚ୍ଛା ଝିଅ, ମୋର ବହୁତ କାମ ଅଛି। ତୁ ମୋବାଇଲ ଦେଖିବୁନି, ଶୋଇପଡ଼ିବୁ, ଠିକ୍ ଅଛି?
ହୁଁ, ଠିକ୍ ଅଛି ମାମା।